ତାଙ୍କୁ ଏକ୍ସପ୍ଲାନେସନ୍ ଲେଟର ଇସ୍ୟୁ କରାହେଇଛେ ଯେ କନସର୍ନ ଯେ ହୃଷିକେଶ ଭୋଇ ମହାପ୍ରୟାଣର ଯେନ୍ ଚାଳକ ଅଛନ୍। ଆକ୍ଚୁଆଲି ମହାପ୍ରୟାଣଟା ଆମର ନିଃଶୁଳ୍କ ସେବା ସଂସ୍ଥା ସରକାରଙ୍କ।
ହସ୍ପିଟାଲରେ ପେସେଣ୍ଟର ଜୀବନ ପଲେଇ ଗଲେ ଡେଡ୍ ବଡିକେ ଘର ପହଞ୍ଚାବାର ଲାଗି ସରକାର ଆଡୁ ଦିଆଯାଉଥିବାର ଫ୍ରି ଗାଡ଼ି ସେବା ମହାପ୍ରୟାଣ ନାଁରେ 3000 ଟଙ୍କା ନେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ ହୃଷିକେଶ ଭୋଇ। ହୃଷିକେଶ ଭୋଇ ବରଗଡ଼ ହସ୍ପିଟାଲର ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଭାବେ କାମ କରୁଛନ୍। ପେସେଣ୍ଟର ପରିବାରନୁ ଜୋର ଜବରଦସ୍ତ 3000 ଟଙ୍କା ନେଇଯାଇଥିବାର ତାଙ୍କର ନାଁରେ ସିଡିଏମ୍ଓ ଅଫିସରେ ଲିଖିତ ଅଭିଯୋଗ ହେଇଛେ। ଗାଇସିଲେଟ ବ୍ଲକ ବଡ଼ ସାହାଜବାହାଲର ପ୍ରହ୍ଲାଦ ସାହୁ ନାଁ ଥିବାର ପେସେଣ୍ଟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଗଲା 7 ତାରିଖ ଦେହାନ୍ତ ହୋଇଯାଇଥିଲା। ତାଙ୍କର ପରିବାର ଲୋକେ ତାଙ୍କର ଡେଡ୍ ବଡି ଘର ନେବା ଲାଗି ମହାପ୍ରୟାଣ ଫ୍ରି ଗାଡ଼ିର ହେଲ୍ପ ନେଇଥିଲେ। ଡେଡ୍ ବଡି ଘର ପହଞ୍ଚୁନ୍ ସେର୍ ମହାପ୍ରୟାଣ ଗାଡ଼ି ଡ୍ରାଇଭର ହୃଷିକେଶ ଭୋଇ ପରିବାର ଲୋକନୁ ଜୋର ଜବରଦସ୍ତ 3000 ଟଙ୍କା ନେଇଯାଇଥିବାର ତାଙ୍କ ନାଁରେ ଲିଖିତ ଅଭିଯୋଗ ହେଇଛେ। ଆମର ପଇସା ଆମକୁ ରିଟର୍ନ କରବାର ସାଙ୍ଗେ ଇ ଭଲିଆ ଡ୍ରାଇଭର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ପୀଡ଼ିତ ପରିବାର ଲୋକେ ଦାବି କରିଛନ୍। ଇ ବାବଦରେ ହସ୍ପିଟାଲ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ କାଣା ପ୍ରତିକ୍ରିୟା ଦେଲେ ଯେ ଆପଣ ନିଜେ ଦେଖି ପକଉନ୍।
11 ତାରିଖରେ ଆକ୍ଚୁଆଲି ଅଭିଯୋଗଟା ଆସିଛେ ଆମନିକେ, ଆଉ ଆମେ ତାଙ୍କୁ ଇନକ୍ୱାରି, ତାଙ୍କୁ ଏକ୍ସପ୍ଲାନେସନ୍ ଲେଟର ଇସ୍ୟୁ କରାହେଇଛେ ଯେ କନସର୍ନ ଯେ ହୃଷିକେଶ ଭୋଇ ମହାପ୍ରୟାଣର ଯେନ୍ ଚାଳକ ଅଛନ୍। ଆକ୍ଚୁଆଲି ମହାପ୍ରୟାଣଟା ଆମର ନିଃଶୁଳ୍କ ସେବା ସଂସ୍ଥା ସରକାରଙ୍କ। ଆଉ ସବୁ ଲୋକମାନଙ୍କୁ ବି ଅନୁରୋଧ, ଯେତେବେଳେ ବି ଯଦି ଆପଣମାନେ ଜାଣୁଛନ୍ କି କିଏ ଯଦି ପଇସା ମାଗୁଛି ଆପଣଙ୍କୁ, ତ ଆପଣମାନେ ବିନା କିଛି ଝିଝକରେ ସମସ୍ତେ ଯାକର କମ୍ପ୍ଲେନ୍ ନାଇଁ କରିବେ କି ନାଇଁ ଦେବେ ପଇସା ଯିଏ ବି ମାଗୁଛି। ଆଉ ଲିଖିତ ଅଭିଯୋଗ ବି କରୁନ୍ ଆମ ନିକେ, ଆଉ ତାଙ୍କୁ ଏକ୍ସପ୍ଲାନେସନ୍ ମଗା ହେଇଛେ। ଆମର ଡିପାର୍ଟମେଣ୍ଟାଲ ପ୍ରୋସିଜର ହିସାବରେ ଯେନ୍ଟା ପ୍ରୋସିଡ଼ିଂ କରାହେବା ବି, ଆମେ ଇନକ୍ୱାରି କମିଟି ବି ଗୋଟେ ଗଠନ କରିଛୁ, ଆକ୍ସନ୍ ଯାହା ନେବାର କଥା ନିଆ ହେବା। ଏବେ ଆଜି 2 ଦିନ ତ ଛୁଟି ଥିଲା, ଏଇଟା ଦଶହରା ଛୁଟି ଥିଲା। ଏବେ ଇନକ୍ୱାରି କମିଟି ଆଜି ଗଠନ କରିକିରି ଆମେ କଲେକ୍ଟରଙ୍କର ଆପ୍ରୁଭାଲରେ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ବି ଆଉ ଜଣଙ୍କୁ ଆପଏଣ୍ଟ କରବାର ଲାଗି କହିଛୁ। ଆଗାମୀ 2-3 ଦିନ ଭିତରେ ହେଇଯିବା ସବୁ। ନିହାତି ନିନ୍ଦନୀୟ ଘଟଣା, ଆମେ ବି କଣ୍ଡେମ୍ କରୁଛୁ ସମସ୍ତେ ଯାକ, ଡିପାର୍ଟମେଣ୍ଟରେ ବି କେହି ଆପ୍ରୁଭ୍ ନାଇଁ କରନ୍। ଆଉ ଲୋକମାନଙ୍କୁ ବି ଏଟା ଅନୁରୋଧ, ସମସ୍ତେ ଯାକ ମହାପ୍ରୟାଣଟା ନିଃଶୁଳ୍କ ସେବା ସଂସ୍ଥା, ଆଉ ଯିଏ ବି ମାଗୁଛନ୍ ଆପଣମାନେ ଲିଖିତ ଅଭିଯୋଗ କରୁନ୍ ଆଉ ଆମର ଡିପାର୍ଟମେଣ୍ଟକେ ଜଣାଉନ୍ ନିହାତି ଭାବେ। ଏଟା ଡିପାର୍ଟମେଣ୍ଟରେ ଯାହା ଆମର ଯେନ୍ଟା ଆମର ପ୍ରୋସିଜର ଯାହା ଅଛି ସେଇ ହିସାବରେ କରାଯିବା, କମିଟିର ଅନୁମୋଦନ ହିସାବରେ ଯାହା କରାଯିବା।
ହସ୍ପିଟାଲର ମହାପ୍ରୟାଣ ଗାଡ଼ିର ସରକାରୀ ଡ୍ରାଇଭର ଭାବେ ଥିବାର ହୃଷିକେଶ ଭୋଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକା ବି କରି ଆସୁଛନ୍। ତାଙ୍କର ନାଁରେ ଫେରି ଇ ଭଲିଆ ଅଭିଯୋଗ ଆସବାରଟା ଗୁଟେ ନିନ୍ଦନୀୟ ଘଟଣା ଆଏ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛେ। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସାଙ୍ଗେ ଆପଣ ଜୁଡ଼ି ରହୁନ୍। ଇ ଅଭିଯୋଗ ପରେ ସିଡିଏମ୍ଓ ଅଫିସ ଯାହା ବି ଆକ୍ସନ ନେବେ, ସେଟା ଆପଣମାନଙ୍କର ସାମ୍ନାକେ ଆମେ ଜରୁର ଆନମୁ। Bureau report, Odisha news express. Alisha fancy, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଯେନ୍ତା କି ଦୁଇ ପଟିଆ, ଚାର ପଟିଆ, ଛଅ ପଟିଆ, 12 ପଟିଆ, ଫ୍ୟାନ୍ସି ଚୁଡ଼ି, ଦୁଲହନ ଚୁଡ଼ି, ମେଟାଲ ଚୁଡ଼ି, ଭେଲଭେଟ ଚୁଡ଼ି, ଫ୍ୟାନ୍ସି ଜୁଏଲାରୀରେ ମଙ୍ଗଳସୂତ୍ର, ରାନୀହାର, ମଥାମଣି, ଚେନ୍, ହାର, ଫ୍ୟାନ୍ସି କାନଫୁଲ, ନାକଫୁଲ, ପାୟଲ, ଗୋଡ଼ମୁଦି, କସ୍ମେଟିକରେ ଫେୟାର ଆଣ୍ଡ ଲଭଲି, ପଣ୍ଡସ୍, ଲେକମି, ଗାର୍ନିୟର, ବ୍ଲୁ ହେଭେନ୍ ଆଦି ବ୍ରାଣ୍ଡେଡ୍ କମ୍ପାନୀର foundation, face powder, face wash, CC cream, BB cream, makeup kit, nail polish, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।